ବୟସ ହେବ 74 ବର୍ଷ, ହେଲେ ଅଜବ ନିଶା। ଯେତେ ଦୂର ହେଉନା କାହିଁକି ରାଜନେତାଙ୍କୁ ନିଜ ପରିଚୟ ଦେଇ ଆସିବାକୁ ଥକି ପଡ଼ନ୍ତି ନାହିଁ, ତାହା ପୁଣି ସାଇକେଲରେ। ଦୀର୍ଘ 4-5 ବର୍ଷ ହେବ ସେ ଏହି କାର୍ଯ୍ୟ କରିଆସୁଛନ୍ତି। ଆଠମଲ୍ଲିକ ଗୌତମପୁର ଗାଁର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ଗଙ୍ଗାଧର ଦାନ୍ତ, ସାଧାରଣରେ ଗାନ୍ଧୀ ଦୂତ ନାମରେ ପରିଚିତ, ଯିଏ ଆଜି ବି ଅହିଂସା ଧର୍ମରେ ପରିଚାଳିତ। କେବଳ ଏତିକି ନୁହେଁ, ଗାନ୍ଧୀ ଦୂତଙ୍କ ଦ୍ୱାରା ନିର୍ମିତ ଅନେକ ଗୁଡ଼ିଏ ହାଟ ଓ ବଜାର ମଧ୍ୟ ନିର୍ମାଣ ହୋଇଛି। ଏହା ସହ ପ୍ରତିଦିନ ମଦ ବିରୋଧରେ ଗାଁ ଗାଁ ଯାଇ ଲୋକମାନଙ୍କୁ ସଚେତନ ମଧ୍ୟ କରନ୍ତି। ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ ଏହିସବୁ କାମ କରିବାରେ ସେ ଥକି ପଡ଼ିନାହାନ୍ତି। ଆଗାମୀ ସାଧାରଣତନ୍ତ୍ର ଦିବସରେ ବୃଦ୍ଧାଶ୍ରମ ଓ ଗୋଶାଳା ନିର୍ମିତ ହେବାକୁ ଯାଉଛି। ଏହା ସହ ଆଗାମୀ ଦିନରେ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟ କରିବାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି ଗାନ୍ଧୀ ଦୂତ।
ମୁଁ ଯାଉଛି ମୋର ଗୌତମପୁର ଯାଉଛି, ଆମ ଦୟାନିଧି ସେବା ସଂଘ ଆଶ୍ରମକୁ। ମୁଁ ଯାଇଥିଲି ବହୁତ ବହୁତର ହରଭଙ୍ଗା ପାଖରେ ମଥୁରା। ମଥୁରା ପାଖରେ ଗୋଟେ ଗୋଶାଳା, ଦନ୍ତାପାଲିରେ ଗୋଟେ ଗୋଶାଳା, କୃତିବାସ ପଲିଆ, ସେମାନେ ଗୋଷ୍ଠୀ କରି ସେ କରିଛନ୍ତି। ତେଣୁ ମୁଁ କାଲି ଯାଇଥିଲି ଆଉ ସେଟା ବୁଲିଗଲି, ସେନେ 100 ପରେ ଗାଈ ରହିଲେଣି। ତେଣୁ ଏଠି ମଧ୍ୟ ଜାନୁଆରୀ 26 ତାରିଖ ଦିନ, ଏଇ ସାଧାରଣତନ୍ତ୍ର ଦିବସ, ଏ 26 ତାରିଖ ଦିନ ଏଠି ବି ଗୋଶାଳା ହେବ। ଏହାର ଲକ୍ଷ୍ୟ ହେଉଛି ଯେ ଗାଈ ଗୁଡ଼ିକ ଏବେ ବୁଢ଼ୀ ହେଇଗଲା ପରେ ମାଲିକମାନେ ଛାଡ଼ି ଦେଉଛନ୍ତି, ପଲିଥିନ୍ ଖାଉଛନ୍ତି, ଏଣେ ତେଣେ ବଢ଼ୁଛନ୍ତି, ଛୁଟି ଆଉ କଂସାରୀ ଖାନାକୁ ଅଳ୍ପ ପଇସାରେ ବିକି ଦେଉଛନ୍ତି। ତେଣୁ ସେଟା କେମିତି ରୋକାଯାଇପାରିବ, ସେଠି କେମିତି ରହିବେ, ଇଏ ହେଲା ଗୋଟେ କଥା। ତାର ଗୋବରରେ ଆମ ଧାନ ଚାଷୀମାନଙ୍କର ଯେଉଁ ଜୈବିକ ସାର ବୁଡ଼ି ଯାଉଛି, ମାଟିର ଉର୍ବରତା କମିଯାଉଛି, ତେଣୁ ସେଟା ଲକ୍ଷ୍ୟ ହେବ। ତାର ମୂତ୍ରରେ ଔଷଧ ତିଆରି ହେଇପାରିବ, ତେଣୁ ତାର ଲକ୍ଷ୍ୟ ରହିଛି। ନାହିଁ, ଭତ୍ତା ତ ନାହିଁ ଆମର। ଏ ଯେଉଁ ସରପଞ୍ଚ ମାନେ, ପୂର୍ବତନ ସରପଞ୍ଚ, ଏବେ ଯେଉଁ ସରପଞ୍ଚ ମାନେ ଇଏ କଲେ ନାହିଁ ଯେ ମୁଁ ଆଉ କେହି କିଛି କରୁନାହିଁ। ମୋ ପୁଅମାନେ ଆସୁଛନ୍ତି, ସେମାନେ ମଧ୍ୟ ଦେଉଛନ୍ତି। ତାପରେ ଯେଉଁ ଗାଁକୁ ଗଲେ ମା ମାନେ ମୋତେ ଦେଉଛନ୍ତି। ଭାଗବତ ଗୋଷ୍ଠୀ ଆମର 35ଟି ଭାଗବତ ଗୋଷ୍ଠୀ ହେଇଗଲାଣି। ତେଣୁ ମୁଠି ଭିକ୍ଷା ମା ମାନଙ୍କର, ଲୋକଙ୍କର ଯେଉଁଠି ଯାହା ମାଗୁଛି କି ଅଭାବ ଥିଲେ ମଧ୍ୟ ଦେଉଛନ୍ତି। ଦେଖନ୍ତୁ, 2017ରେ ଗୌତମରେ ଶୁକ୍ରବାର ହାଟ ଆମ ବାସୁଦେବପୁର ପଞ୍ଚାୟତ, ଆଉ ମାଣତି ପୁରୁଣା ମାଣତି ପଞ୍ଚାୟତର ମାଣତିରେ ହେଉଛି ରବିବାର, କନ୍ଦପଡ଼ା ପଞ୍ଚାୟତର କନ୍ଦପଡ଼ାରେ ହେଉଛି ସୋମବାର, ଟୁସର ପଞ୍ଚାୟତର ଟୁସରରେ ହେଉଛି ମଙ୍ଗଳବାର। ଏବେ କିଆକଟା ପଞ୍ଚାୟତର ଶେଷ ସୀମା, ଆମର କିଆକଟା କହିଲେ ଆଠମଲ୍ଲିକ ଅନୁଗୁଳର ଶେଷ ସୀମା, ସେଠି ହେଉଛି ଶଙ୍ଖାମ ଆଉ ହେଲେଇ ପାଖରେ ଗୋଟେ ହେଉଛି ବୁଧବାର। ଆହୁରି ଅନେକ ନିମନ୍ତ୍ରଣ ଆସିଛି, କିନ୍ତୁ ମୁଁ ପହଞ୍ଚି ପାରିନାହିଁ।
ନିଜର ଜୀବନୀ ମଧ୍ୟ ସେ ଲେଖୁଛନ୍ତି, ତାହା ସମ୍ପୂର୍ଣ୍ଣ ହୋଇନଥିବାରୁ ଆଗାମୀ ଦିନରେ ପ୍ରକାଶ କରିବେ ବୋଲି କହିଛନ୍ତି। ପରିଣତ ବୟସରେ ମଧ୍ୟ କିଛି କରି ଦେଖାଇବାର ଆଶା ରଖିଛନ୍ତି। ତାଙ୍କ ବୟସ ଆଗରେ ସବୁକୁ ସେ ପଛରେ ପକାଇ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ଆଠମଲ୍ଲିକରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।